ସେ ମଣିଷ ଜୀବନର ବା ମଣିଷ ଜୀବନରେ ବିଭୁ କୃପା, ଭଗବାନଙ୍କର କୃପା ପାଇଲେ ଆମେ ଯେଉଁ କହୁନେ ବୈକୁଣ୍ଠରେ ସ୍ଥାନ, ଜନ୍ମ ମୃତ୍ୟୁରୁ ଉଦ୍ଧାର ପାଇଯିବା। କାହିଁକି ନା ସମସ୍ତ ସବୁଦିନ ପାଇଁ ମନେ ରଖିଥିବେ। ତେଣୁ ସେଥିପାଇଁ କୁହାଯାଏ ଅଶରୀରମ ଶରୀରେଷୁ ନା, ଅଶରୀରମ ଶରୀରେଷୁ ଅନବସ୍ତସ୍ୱ ବସ୍ଥିତମ, ଅନବସ୍ତସ୍ୱ ବସ୍ଥିତମ ମହାତମ ବିଭୁ ମହାତ୍ମାନମ ମତ୍ୱା ଧୀରେ ନ ଶୋଚତି। ବିଭିନ୍ନ ଦେହ ମଧ୍ୟରେ ଆତ୍ମା ଅଶରୀରୀ ରୂପେ ବିଦ୍ୟମାନ, ଅନିତ୍ୟ ବସ୍ତୁ ଗଣଙ୍କ ମଧ୍ୟରେ ନିତ୍ୟ ରୂପେ ବିରାଜମାନ। ସେ ସୁବିଶାଳ ସର୍ବବ୍ୟାପୀ ଆତ୍ମାକୁ ଉପଲବ୍ଧି କରି ଧୀମାନ ସଦ୍ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଶୋକହୀନ ହୋଇଥାନ୍ତି। ଯିଏ ପ୍ରକୃତରେ ନିଜକୁ ଚିହ୍ନିଯାଏ, ଏ ଶରୀର କ'ଣ ଚିହ୍ନିଯାଏ। ହୁଳହୁଳି ଆରମ୍ଭ, ହୁଳହୁଳି ଆରମ୍ଭ ହେଉଛି, ଭଜନ ଚାଲିଛି, ୟା ଭିତରେ ସବୁକିଛି ଆମେ ପାଉ। ଯିଏ ଯାହା ଖୋଜୁଥାଏ ଏଇଠି ପାଏ। ତେଣୁ କୁହାଯାଏ ଖୋଜିବା କ'ଣ, କାହାକୁ ଖୋଜିବା ନା ଭଗବାନଙ୍କୁ ଖୋଜିବା, ଖୋଜିବାନି ଆଉ କାହାକୁ। ମୁଦି ପଡ଼ିଛି, ସୁନା ମୁଦି ପଡ଼ିଛି, 500 ଟଙ୍କିଆ ବିଣ୍ଡା ପଡ଼ିଛି କି କ'ଣ ଆଉ କିଛି ପାଇଯିବା ଆଶା ନେଇକି ଖୋଜିବାନି। ଏ ମନ ସଦାବେଳେ ଖୋଜିବ ଈଶ୍ୱରଙ୍କୁ, ଭଗବାନଙ୍କୁ। ମାଳାକୃତି ପତାକାକୁ, ଏଇ ଯେଉଁ ପତାକା ଟିକେ ବାନ୍ଧୁଛନ୍ତି ବର୍ତ୍ତମାନ, ସେ ପତାକା ଭିତରେ ସମସ୍ତ ହାତର ପତାକା କାହିଁକି ପ୍ରଭୁ କରିଛନ୍ତି? କାରଣ ଦୁଃଖୀଟିଏ ଆସିଲା, ପ୍ରଭୁ ଅର୍ଥ ଅଭାବରେ ରହିଛି, ରଖିଛନ୍ତି ଆପଣ, ମୁଁ ରହିବି କ'ଣ? ଅର୍ଥ ଅଭାବରେ ଆପଣ ରଖିଛନ୍ତି। ଯିଏ ପୂର୍ଣ୍ଣ ସମର୍ପିତ ମହାପ୍ରଭୁଙ୍କୁ, ପୂର୍ଣ୍ଣ ସମର୍ପିତ ମହାପ୍ରଭୁଙ୍କୁ, ସେ ଭଗବାନଙ୍କୁ କହେ, ପ୍ରଭୁ ମୁଁ ଯଦି ଦୁଃଖରେ ରହିଲି ଆପଣଙ୍କୁ କ'ଣ ଦୁଃଖ ଲାଗିବନି? ମୁଁ କାହିଁ ଦୁଃଖ କରିବି? ମୁଁ କାହିଁ ଦୁଃଖ କରିବି? ମୋ ଦୁଃଖ ଦେଖି ଯଦି ଆପଣ ଦୁଃଖୀ ନୁହନ୍ତି, ତେବେ ଆପଣ ଦୀନନାଥ କାହିଁକି, ଦୀନବନ୍ଧୁ କାହିଁକି, ଦୁଃଖ ହରଣ ଆପଣଙ୍କୁ କାହିଁ କୁହନ୍ତି ଦୁଃଖ ହରଣ କରନ୍ତି? ହରି ବୋଲି କାହିଁ ଆପଣ ରହିବେ? ଦୁଃଖ ହାରକ ବୋଲି ଆପଣ ହରି। କର୍ଣ୍ଣିକା ପାଖରେ ପହଞ୍ଚିଲେ ଚୁନରା ସେବକ। ଧନ୍ୟ ପ୍ରଭୁ, ଧନ୍ୟ ଜଗନ୍ନାଥ। ଏ ସମୟକୁ ଭକ୍ତମାନେ ଅପେକ୍ଷା କରନ୍ତି। ଧୀରେ ଧୀରେ ଭକ୍ତଙ୍କର କୋଳାହଳ, ସମୂହ କଣ୍ଠରେ ସମବେତ ମନରେ ସମସ୍ତେ ଆଗ ପ୍ରଥମେ ହାତ ଟେକି ଦିଅନ୍ତି, ପ୍ରଭୁ ଆମେ ଆପଣଙ୍କର, ଆମେ ଆପଣଙ୍କର, ଆମେ ଆପଣଙ୍କର, ମୁଁ ମୋର ନୁହଁ, ମୁଁ ଆପଣଙ୍କର। ଏ ଭାବ ସୃଷ୍ଟି ଜାଗ୍ରତ କରନ୍ତି।
बोकारो से आए हुए मालती देवी जहाँ भी है मैकेट पर आ जाइए। बोकारो से आए हुए मालती देवी जहाँ।
ଧ୍ୱଜାସ୍ତମ୍ଭକୁ ଯେତେବେଳେ ତଳକୁ ଆଣିକି ଚୁନରା ସେବକ ତାଙ୍କର ସର୍ବାଗ୍ରେ ଲାଗିଥିବା ପତିତପାବନ ପତାକାକୁ ପ୍ରତ୍ୟହ ପରିବର୍ତ୍ତନ କରିବାର ଆରମ୍ଭ କରିଦିଅନ୍ତି, ଏପଟେ ସମସ୍ତଙ୍କର ମନ ଭିତରେ ପରିବର୍ତ୍ତନ ଆସିଯାଏ, ଭାବ ଆସିଯାଏ। କାରଣ ଜଗନ୍ନାଥ ଶରୀର ମଧ୍ୟରେ ସର୍ବତ୍ର ସର୍ବବିଶ୍ୱରେ ପରିବ୍ୟାପ୍ତ ହୋଇଥିଲେ ମଧ୍ୟ ସେ ଅଣୁଠାରୁ ସୂକ୍ଷ୍ମତର, ଅଣୁଠାରୁ ସୂକ୍ଷ୍ମତର। ଭଗବାନଙ୍କର ଗୋଟିଏ ଅବତାର ରହିଛି, ବାମନ ଅବତାର ନାଇଁ? ପରମବ୍ରହ୍ମ ଭଗବାନଙ୍କ ଅତି ସୂକ୍ଷ୍ମାତି ସୂକ୍ଷ୍ମ, ଅତି ବୃହତ୍ୟାତି ବୃହତ ରୂପକୁ ବର୍ଣ୍ଣନା କରାଯାଇଛି ଉପନିଷଦ ଶାସ୍ତ୍ରମାନଙ୍କରେ। ସୂକ୍ଷ୍ମଠାରୁ ସୂକ୍ଷ୍ମତର ହେଉଛନ୍ତି ସିଏ, ବିଶାଳ ଠାରୁ ବିଶାଳତର ହେଉଛନ୍ତି ସିଏ। ଏଇ ଆତ୍ମା ପ୍ରତ୍ୟେକ ଜୀବର ଶରୀର ମଧ୍ୟସ୍ଥ କପାଳ କୁହର ମଧ୍ୟରେ ଅବସ୍ଥିତ। ତେଣୁ ଅନ୍ତଃକରଣ ଭିତରେ ଯେଉଁ ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ସକଳ ଇନ୍ଦ୍ରିୟ ନାଇଁ, ପରିଶୁଦ୍ଧ ନିଷ୍କାମ ବ୍ୟକ୍ତି ତାଙ୍କୁ ଦର୍ଶନ କରି ଶୋକଶୂନ୍ୟ ହୁଅନ୍ତି। ମନ ଭିତରେ ଶୋକ ନ ରଖି, କାମନା ନ ରଖି ଦର୍ଶନ କରିଥାନ୍ତି ବା ନିଷ୍କାମ ମନରେ ଦର୍ଶନ କଲେ ମଣିଷ ଶୋକଶୂନ୍ୟ ହେଇଯାଏ। ହଳଦିଆ ରଙ୍ଗର ପତାକା ଆଜି ଅନନ୍ତ ଆକାଶକୁ ଯେତେବେଳେ ଉର୍ଦ୍ଧ୍ୱଗାମୀ ହୁଅନ୍ତି, ଏ ଦର୍ଶନ ଦେଖିବା ଦ୍ୱାରା ସମସ୍ତଙ୍କର ଯିଏ ପତନରେ ଥାଏ ସେ ଉତ୍ଥାନକୁ ଯାଇଥାଏ, ପରାଜୟ ବିଜୟ ଲାଭ କରିଥାଏ, ଧନହୀନ ଧନପ୍ରାପ୍ତ ହେଇଥାଏ, ରୋଗୀଯୁକ୍ତ ରୋଗ ରୋଗମୁକ୍ତ ହୋଇ ଆରୋଗ୍ୟ ଲାଭ କରିଥାଏ। ଏଠି ସବୁ ପରିବର୍ତ୍ତନ ଆସିଥାଏ। ଏଠି ସମୟର ପରିବର୍ତ୍ତନ ହେଇଯାଉଛି ନାହିଁ। ଦିବସ ଅତିକ୍ରମ କରି ସନ୍ଧ୍ୟା ଅନ୍ଧାର ଆଗମନ କରିବ। ପତାକା ଯେତେବେଳେ ବନ୍ଧା ହେଇଯାଏ, ପତାକା ବନ୍ଧିବା ପରେ ପରେ ଅନ୍ଧକାର ଘୋଟି ଆସିଥାଏ, ଅର୍ଥାତ୍ ରାତ୍ର ଆଗମନ କରିଯିବ। ଏବଂ ସୂର୍ଯ୍ୟ ମଧ୍ୟ ଅପେକ୍ଷା କରିଥାନ୍ତି। ସୂର୍ଯ୍ୟ ଅସ୍ତ ସମୟରେ ଧ୍ୱଜାବନ୍ଧା ସେବା ଆରମ୍ଭ ହୋଇଥାଏ। ଯେତେବେଳେ ସୂର୍ଯ୍ୟ ଚାହିଁ ରହିଥିବେ, ଯେତେବେଳେ ପତିତ ପାବନ ପତାକା ସମ୍ପୂର୍ଣ୍ଣ ଭାବେ ବନ୍ଧାଗଲା, ଉର୍ଦ୍ଧ୍ୱକୁ ଆଗମନ କଲେ ପତିତ ପାବନ ପତାକା, ସେ ସମୟରେ ସୂର୍ଯ୍ୟଙ୍କର ଅସ୍ତ ସେ ହେଇଯାଆନ୍ତି। ଅର୍ଥାତ୍ ଦର୍ଶନ ପରେ ପ୍ରଭୁଙ୍କର ଆଦେଶ ଆସିଯାଏ। ସୂର୍ଯ୍ୟ ଦେବତା, ସୂର୍ଯ୍ୟଚନ୍ଦ୍ର କାହାଙ୍କ ଆଦେଶରେ ଆତଜାତ? ପ୍ରଭୁଙ୍କର। ସୂର୍ଯ୍ୟ ଚନ୍ଦ୍ର ତାରା ହୁଅନ୍ତି ଆତଜାତ ଯାହାଙ୍କ ଆଦେଶରେ, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସାରା ସଂସାର, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଆଦେଶ ନିର୍ଦ୍ଦେଶ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। କାହିଁକିନା ଆସିବେ ସୂର୍ଯ୍ୟନାରାୟଣ, ଆସିବେ ପ୍ରଭୁଙ୍କ ଆଜ୍ଞାରେ, ଯିବେ ମଧ୍ୟ ପ୍ରଭୁଙ୍କର ଆଜ୍ଞାରେ। ସୂର୍ଯ୍ୟ ଦେବତା କ'ଣ, ସକଳ ଦେବତା ଶ୍ରୀମନ୍ଦିରରେ ନାହିଁ। ଆମେ ଦେଖୁଛେ ପ୍ରତ୍ୟୟ ଯାନି ଯାତ୍ରା, ଉପଯାତ୍ରା, ପର୍ବପର୍ବାଣୀ ମାନଙ୍କରେ ଆମେ ଦେଖୁଛେ ମହାପ୍ରଭୁଙ୍କର। ସେଥିପାଇଁ ସେ ଆଜ୍ଞା ପ୍ରଦାନ କରିବେ, ଆଦେଶ ପ୍ରଦାନ କରିବେ, ନିର୍ଦ୍ଦେଶ ଦେବେ ବୋଲି ଗୋଟିଏ ଆଜ୍ଞା ମାଳର ପରମ୍ପରା ରହିଛି। ଆପଣମାନେ ଶୁଣୁଥିବେ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆଜ୍ଞାମାଳ ବିଜେ ହେଲାଣି, ଅର୍ଥାତ୍ ଆଜ୍ଞାମାଳ ଦେବେ, ନିର୍ଦ୍ଦେଶ ଦେବେ, ଯାଅ ତୁମେ, ଦେବତାମାନଙ୍କୁ ଆଦେଶ ଦିଅନ୍ତି। ସମସ୍ତଙ୍କୁ, ସଂସାରର ପ୍ରତ୍ୟେକଙ୍କୁ ଆଦେଶ ନିର୍ଦ୍ଦେଶ ଦେବା ଠାକୁର ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ଯେଉଁ କୁହାଯାଏ ସର୍ବଶକ୍ତିର ସର୍ବଶକ୍ତି ଅଧିକାରୀ ପ୍ରଭୁ ଜଗନ୍ନାଥ। ଏ ବିଶ୍ୱ, ସାରା ସଂସାର, ବିଶ୍ୱ ବ୍ରହ୍ମାଣ୍ଡ, 14 ଭୁବନ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ସମସ୍ତଙ୍କୁ ସିଏ ତାଙ୍କର ନିୟନ୍ତ୍ରଣ, ତାଙ୍କର ଆଦେଶ, ତାଙ୍କର ନିର୍ଦ୍ଦେଶରେ ପରିଚାଳିତ କରିଥାନ୍ତି। ଚକ୍ର ମଧ୍ୟ ଆଦେଶ ପାଆନ୍ତି, ନୀଳଚକ୍ର ମଧ୍ୟ ଆଦେଶ ପାଆନ୍ତି। କାରଣ ଚକ୍ର ଯେତେବେଳେ ଯାଆନ୍ତି ବାହାରକୁ।